ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି। ବଢ଼ି ପାଣିରେ ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁର ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଖାଲୁଆ ଅଞ୍ଚଳରେ ଏବେ ପାଣି ଜମି ରହିଥିବାରୁ ଧାନ ଗଛ ସବୁ ପାଣିରେ ବୁଡ଼ି ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକରେ ବିଡିଓମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆମେ ଛୁଆ ପିଲା ମାଛ ମାରିକିରି ଚଲି ପାରୁଥିଲୁ, ଡଙ୍ଗା ନା ତିଆରି ଖଟେଇକିରି। ବୋଇଲେ ଏଥିରେ ଗୋଟେ ତ ବନ୍ୟା ହେଇଗଲା, ବର୍ଷା ଲହପ ହେଇକିରି ଆମେ ଦୁକା ପବନ ଲାଗି ଡଙ୍ଗା ନାକେ ଯାଇ ନା ପାରିଲୁ। ଆମର ଧରି କିଛି ଡଙ୍ଗା ନା ଜାଲ ଜୁତା ସବୁ ଭାସିଗଲା। ଏଇଟା କଲେକ୍ଟର ଆଜ୍ଞା ପାଖକୁ ଆସିକିରି ମୁଡ଼ିଆ ଜୁହାର କରିକିରି ଆମର ପରିବାର କେନ୍ତା ଫେର ଚଳାମୁ ଯେ ଆମେ ଫେର ଚେଷ୍ଟା କରମୁ।
ଆମେ ମାଛ ମାରି ଚଲସୁଁ। ଆମେ 40-50 ଘର ଆମେ ଆଦିବାସୀ ସମାଜ ଅଛୁ। ଆମେ ମାଛ ମରା, ଆମର ଜାଲ ଡଙ୍ଗା ସବୁ ବର୍ଷା ପାଣି ହଠାତ୍ ପହଞ୍ଚି ଆସବାର୍ ଲାଗି ଭାସିଗଲା। ଆମେ କିଛି ଘିଚି ନେଇ ପାରିଲୁ ଆର୍।
ଆମର ଡେଲି ତିନି ଥରେ ଆମର ଫିଲ୍ଡ ଅଫିସର ମାନଙ୍କର ଗୋଟେ ରିଭ୍ୟୁ ମିଟିଂ ହୁଏ। ଯୋଉଠି କିଛି ଟାଉନ୍ ଏରିଆରେ ଯୋଉଠି କିଛି ଘର ଭିତରେ ପାଣି ପଶି ଯାଇଥିଲା, ସେମାନଙ୍କୁ ଆମେ ଯାହା ସୁବିଧା ଦେବା କଥା, dry ration, hot cook meal provide କରିଛୁ। ବିଏମପୁରରେ ବି ଗୋଟେ ଗାଁରେ ଆମକୁ କିଛି ଇଭାକୁଏସନ୍ କରିବାକୁ ପଡ଼ିଲା। ଆଉ 3 ଦିନ ଆମକୁ ୱାଚଫୁଲ୍ ରହିବାର ଅଛି।